ମନ ଖୁସି କରିବା ନା ଆଉ। ଗୀତ ଲେଖାଗଲା ଦିଲ ନେ ଦିଆ, ମାନେ ଦିଲ ଦେଇନି ବୋଲି ମୋ ଡଙ୍ଗା ଯାଉନି। ଅଭି ଏବେ ଦିଲ ଦେ ଦିଆ, ଦିଲ ଦେଇଦେଲି, ଡଙ୍ଗା ଯା। କିଏ କହୁଛି? କେ ରାହା ହୁଁ ଘାଟର ଘାଟିଆ, ଗିରିଶ କା ଗାନା କହୁଛି। ଅଗର ତୁଇ ଯଦି ନ ଯିବୁ, ଯମୁନା ପର କରୁଙ୍ଗା କିଆ, ମାନେ ମୁଁ ଯମୁନାରେ କଣ କରିବି? ତୁ ଯଦି ଯିବୁନି ମୁଁ ଜାଲ ପକେଇବି ନା ମାଛ ମାରିବି ନା କୁଟା ବସେଇବି। ଭାବ ହଉଛି ଏଇଟା। ଦିଲ ଦିଆ, ଦିଲ ଦିଆ, ଦିଲ ଦିଆ, ଦିଲ ଦିଆ, କହୁଛୁ ମୁଁ ଘାଟର ଘାଟିଆ। ଏ କହୁଛି ମୁଁ ଘାଟର ଘାଟିଆ। तू भी अगर नहीं जाओगे, तू भी अगर नहीं जाओगे, जमुना पर करूंगा क्या? दिल दे दिया, दिल दे दिया, कभी दिल ले लिया। ये तू भी अगर नहीं जाओगे, ये जमुना पर करूंगा क्या? ବାବରେ, ଏ ଦୋତରା ଟଙ୍କା ଭାବୁଛି ମୁଁ ନଗଲେ ମୁଁ ହଇରାଣରେ ପଡ଼ିବି ଯେ ତତେ ମୁଁ ଛାଡ଼ିଲେ ତ सात जन्म में तेरा साथ में रहूंगा, याद रखो।
ଏ ଗିରିଶ ଭାଇ।
ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ, କାଷ୍ଠ ପାଷାଣ ତରୁଲତା ଏ ଚାରି ସଜୀବ ଦେବତା। କାଷ୍ଠ ହିସାବରେ ବି ଡଙ୍ଗା ମୋର ଜଣେ ଦେବତା। କିରେ, ମୁଁ ତତେ ଛାଡ଼ିଲେ ସିନା। ସତ୍ୟ ଯୁଗରୁ ପାଇଥିଲି ତତେ, ବିଷ୍ଣୁ କର୍ଣ୍ଣମୂଳ ଜାତ ହେଇଥିଲି। ବିଷ୍ଣୁ ଦେଇଥିଲେ ଗୋଟେ ବଟପତ୍ର। ସେ କହିଲେ ବ, ମୁଁ କହିଲି ନା। ସେ କହିଲେ ବ, ମୁଁ କହିଲି ନା। ମୋର ନାଁକୁ ତାଙ୍କର ବ ଇଜୁକାଲ ଟୁ ନାବ। ତତେ ସତ୍ୟ ଯୁଗରୁ ମୁଁ ପାଇଛି, ଛାଡ଼ିଦେବି? ଏ ସାତ ଜନମ ମୁଁ ତୋର ସାଥିରେ ରହିବି, କର୍ମମୟ ଜୀବନରେ। ମନେ ରଖ, ମନେ ରଖ, ମନେ ରଖ, ଅନା ତତେ ନ ଛାଡ଼ିବି। ସିଏ ଗଲା କ୍ରିଶ ଫିଲ୍ମ, ବର୍ତ୍ତମାନ ଆଇବ ଦିଲବାଲା ଫିଲ୍ମ। ଅଜୟ ଦେବଗନ। ଏ ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନରେ ତତେ ନ ଛାଡ଼ିବି। ଏ ରହୁଛି ନାରୀ, ରହୁଛି ନାରୀ, ପାଇଛି ନାହିଁ ଅଛି ପାଇବି। सात जन्म में तेरा साथ में रहूंगा, ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନରେ ନା କେବେ ନ ଛାଡ଼ିବି।
ଆଚ୍ଛା, ମୁଁ କିଛି ଧାର ମାଗିବି, ଦେବ?
ହଁ, ଦେବି ଆଜ୍ଞା, ଯଦି ଜାଣିଥିବି ଦେବି, ଆଉ ନ ଜାଣିଲେ ମୋ ବାହାଘର ଆଣିବି।
ତମ ପାଖରେ ଅଛି?
ହଉ, ଦେଖିବା ଦେଖିବି।
ତାଙ୍କୁ ଜାଲ ମାଗିଥିଲି।
ହଁ।
ସେ ଜାଲଟି ଦେଇପାରିଲେନି।
ଆଜ୍ଞା।
ତମେ ମାଛ ମାରୁଛ, କୋଉ କଣ କଣ ଜିନିଷରେ ମାଛ ମାରୁଛ?
ସାରେ।
ବିଶ୍ୱାସ କରନ୍ତୁ, ଅରୁ ବାବୁ ସାଙ୍ଗରେ ମୋର ସମ୍ପର୍କ ଅତି ନିବିଡ଼। ମତେ ନନା ବୋଲି ବହୁତ ସମ୍ମାନ ଦିଅନ୍ତି।
ହଁ ଆଜ୍ଞା।
ମୁଁ ଚାହୁଁଛି ହେଇଟାକ ଦେଇଦିଅନ୍ତୁ, ମୋ ଭାଇର ସ୍ଥାନଟା ମୁଁ ପୂର୍ଣ୍ଣ କରିଦିଏ, ତାପରେ ମାଛ କି କଣ ମାଗିବେ।
ହଉ।
କଣ କହିଦେଲେ ଭାଇ?
ନାଇଁ, ତାଙ୍କଟା ପୂରଣ କରିବ କହୁଛ କି?
ହଁ, ଚାଲ, ହଁ, ଚାଲ।
ମୁଁ ତମକୁ ଅଲଗା ଗୋଟେ ଜିନିଷ ମାଗିବା ପାଇଁ ଚାହୁଁଛି, କାରଣ ତମେ ଦକ୍ଷ କଳାକାର ନା।
ଇ ଭଗବାନ, ଏଡ଼େ ବଡ଼ ପଦବୀ, ହେ ପ୍ରଭୁ!
ନାଇଁ, ଯାହାହେଲେ ତୁମେ ତେଣୁ ତାଙ୍କ ଅପେକ୍ଷା ତମେ ଟିକେ ଦକ୍ଷ କଳାକାର।
ହଁ, ମୁଁ ଟିକେ ସିନିୟର।
ତେଣୁ ଜାଲଟା ଆମେ ଆଉ ମାଗିବୁନି। ମାଛ କଣ କଣ ମାଗିବ? ମାଛ କୋଉଥିରେ ମାରାଯାଏ?
ଜାଲରେ।
ଆଉ କୋଉଥିରେ?
ମାଛ କହିଲେ ଅଲଗା ଯେ।
ନା ନାଇଁ, ମାଛ କେଉଁଥିରେ ମାରାଯାଏ?
ହଁ, ଜାଲ, ତାପରେ ନାଠି, ସୁତି କଣ୍ଟା।
ନାଠି, ସୁତି କଣ୍ଟା ଟିକେ ମୋର ଦରକାର, ମତେ ଦେବ ଧାରେ?
କଣ୍ଟା ଦେଖିବା ଆଜ୍ଞା, ପାରିଲେ।
କିନ୍ତୁ ମୁଁ ଏଇ ବାଉଁଶ ଲାଗିଥିବ, ସୁତୁଲି ଲାଗିଥିବ, ଲୁହା ଲାଗିଥିବ ସୁତି କଣ୍ଟା ନେବିନି।
ଆଉ
ଯିଏ ଏଇ ଯୋଉ ଆଖି ଦୃଶିଆ ସୁତି କଣ୍ଟା ନେବିନି।
ନା।
ଯୋଉ ସୁତି କଣ୍ଟାଟା ନେବି କେହି ଦେଖିପାରିବେନି, କିନ୍ତୁ ସମସ୍ତେ ଜାଣିବେ, ଦର୍ଶକ ସମସ୍ତେ ଜାଣିବେ।
ହଉ।
ଦେଖିବା ଦରକାର ଦେଲ।
ସୁତି କଣ୍ଟା।
ହଁ, ସୁତି କଣ୍ଟା।
ହଉ, ଗୋଟିଏ ପୁରୁଣା।
ବାଉଁଶଟି ହବ କିଏ, କଣ୍ଟାଟି ହବ କିଏ, ଦଉଡ଼ିଟି ହବ କିଏ?
ହଁ, ହଉ ହଉ ହଉ।
ତାର ମାଛ ମାରିବା କଥା ଛାଡ଼। ହଉ,
ଆଉ ମେନ୍ କଥା ହେଲା ବାଉଁଶ, ସୁତି କଣ୍ଟା, ଦଉଡ଼ି। ହଉ, ଦେଖ, ଗୋଟେ ପଦ ପଢିବା, ଯେଟା ବହୁତ ପୁରୁଣା ପଦ, ମୋର ମନେ ପଡୁଛି, ରାସ ସାରଙ୍କର ଲେଖା, ରଞ୍ଜନ ସାର୍ ତାଙ୍କ ବାପା, ସେ ନଷ୍ଟ ହେଲେଣି।
ପୁରୁଣା ପଦ, ପୁରୁଣା ଜିନିଷ ମାଗିଛି ମୁଁ।
ପୁରୁଣା ପଦ ଚେଷ୍ଟା କରିବି, ହେଲେ ହବ ଆଜ୍ଞା, ନହେଲେ ମତେ କ୍ଷମା କରିବେ।
ନାହିଁ ତ ଚାଲ।
ଏ ଦେଖ ବାହାର ହେଲା କହିବାର ତ ଆଜ୍ଞା, ଦେଖ ବାହାର ହେଲା କହିବାର ତ ଧରି କାତ, ଦେଖ ବାହାର ହେଲା ତ। ଏ ଅକାର ଯମୁନା ନଈ ଆଜ୍ଞା, ଅକାର ଯମୁନା ନଈ ବଢାଇ ତ ଦେଖ ବାହାର ହେଲା କହିବାର ତ। କହିଲେ ଆକାରୁଆ ହେଲା ଗୋଟି ଗଲା ନାରାୟଣ ସୃଷ୍ଟି, କଲେ ନାରାୟଣ ସୃଷ୍ଟି। ଆଜ୍ଞା ପାଞ୍ଚ ମନୁ ଜାତ କଲେ, ଆଜ୍ଞା ପାଞ୍ଚ ମନୁ ଜାତ କଲେ, ଏକ ଫାଳେ ଦେଖ ବାହାର ହୋଇଲି ମାୟା। ଏ ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଏ ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା 25 ପ୍ରକୃତି ଏତ, ଆଜ୍ଞା 25 ପ୍ରକୃତି ଏଟ, ଚାଲ ଟଇ ଦେଖ ବାହାର ହୋଇଲି ମାୟା। ହେବ ଇଏ ସିନା ଜାଲ, ଜାଲର ଦଉଡ଼ି ଫଉଡ଼ି ସବୁ ନାଗିଛି। ଯଦି ଆମେ କୈବର୍ତ୍ତ ପୁରାଣକୁ ଯିବା, ସେଟା ତାଙ୍କର ଯୋଉ ବୀଜ ବୁଣି ଦେଲେ ସେ ଗୋଟେ ଗଛ ହେଲା, ସେଥିରୁ ବାହାରିଲା, ଇନ୍ଦି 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 ହେଇକିରି ଜାଲ ହେଲା। ହେରା ସାରା ଜାଣିଛନ୍ତି, ହେରା ମୁଁ କହିବିନି।
ହଁ, ଅଲଗା ଅଲଗା।
ହଁ, ଦଉଡ଼ି କହିଲା କଣ ଗୋଟେ ପଦଟେ ମୋର, ମଣିଷ କି ଦଉଡ଼ି, ହଁ ନାଇଁ କଣ ଇଏ ତ ପୁଣି ଅଧାଲ ଦଉଡ଼ି, ଇଏ ବି ଅଧାଲ ଦଉଡ଼ି ଆଜ୍ଞା।
ତ୍ରିଗୁଣ ଦୌଡ଼ିକି ଆଣ।
ଅଧାଲ ଦଉଡ଼ି ଯଦି ତ୍ରିଗୁଣକୁ କହିଲେ ତ୍ରିଗୁଣକୁ ନେବା। ହଁ, ଏ ତ୍ରିଗୁଣ ମାୟା ଦଉଡ଼ି ଅଛି ମୋର ନାବେ ପଡ଼ି, ଅଛି ମୋର ନାବେ ପଡ଼ି। ଆଜ୍ଞା ନାବେକାଳି ସାତ ପ୍ରକାର ନାବେକାଳି, ଯୋଉଟା ଆମେ ତ ଟୋକା ନାବିକ ହରିବଂଶରେ ଲେଖା ହେଇନି, ଆଉ ଗୋଟେ ନାବିକରେ ଲେଖା ହେଇଛି ଓଝାଲ ଦଉଡ଼ି ଧରିଛି ଟାଣି। କାଇଁ ଦଉଛି ପଦଟା? କହିଲେ ଓଝାଲ ଦଉଡ଼ିକୁ ଧରିଛି ଟାଣି, ଦଣ୍ଡର ନାବେ ଏକା ପଶୁଛି ପାଣି ଯେ ପଶୁଛି ପାଣି। ଶ୍ରୀକୃଷ୍ଣ ବୋଲି ତାକି ନ ଜାଣୁ ସାରଙ୍କର ତତ୍ତ୍ୱ ଜିନିଷ ଦରକାର, ତେଣୁ ତ୍ରିଗୁଣ ମାୟା ଦଉଡ଼ି ଆଣିବି ନା। କହିଲା ତ୍ରିଗୁଣ ମାୟା ଦଉଡ଼ି ଅଛି ମୋର ନାବେ ପଡ଼ି, ଅଛି ମୋର ନାବେ। ଏ 25 ପ୍ରକୃତି କଣ୍ଟା ଆଜ୍ଞା, 25 ପ୍ରକୃତି କଣ୍ଟା ମାୟାରେ ରହି ବାହାର ହେଲା। ଆଜ୍ଞା, ଜାଲ ଗଲା, କଣ୍ଟା ଗଲା, ବାକି ଯୋଉ ସୂତିଟା ସାରା ମନେ ପଡେ।
ହଉ, କିଏ ଡାକୁଛି? ମାଙ୍କ ବନ୍ଦନା, ମାଙ୍କ ବନ୍ଦନା, ବାସେଣୀ ମା, ବାସେଣୀ ମାଙ୍କ ବନ୍ଦନା।
ଟିକେ କହି ଦଉନାହାନ୍ତି, କଣ ପାଇଁ ଦୁଃଖ କରିବେ? ମୁଁ ସାର୍ ଏଇଟା ଟିକେ ଜାଣେ।
ନାସାଗ୍ରେ ଜ୍ୟୋତି ଦେଖ ଖେଳୁଛି ବ୍ରହ୍ମ ଲେଖ, ବ୍ରହ୍ମମୁନାରକୁ ଧରି ବାଉଁଶ କରିଛି ହରି।
ହଁ ହଁ ହଁ
ତେଣୁ ଯେତେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏଇ ବାଡିଟା ହଉଛି ବ୍ରହ୍ମ କିଳା, ଏଇ ସୂତି କିଳାଟା ହଉଛି ବ୍ରହ୍ମ କିଳା।
ହଁ, ମନେ ପଡିଗଲା ଆଉ।
ହଉ ହଉ ସାର୍, ଆଉ ଯାଅନି ଘରେ।
ଖାଲି
ଆଉ
ଆଜ୍ଞା, ମୁଇଁ ତ ଭୁଲ ମାଗିଲି ସାର୍, ଏଇଟା ମୋର ମନେ ପଡ଼ିଲାନି। ମନେ ପକେଇଦେଲେ ମାନେ ପଦେ ଗାଇବି ନା।
ଆଉ ଗାଅ।
କହିଲା ବ୍ରହ୍ମ ବୋଲି ଯାହାକୁ କହି ନାଇଁ ହେଟା ବୁଝା। ବ୍ରହ୍ମ ଯୁଡ଼େ ଅକ୍ଷର, କାତ ଯୁଡ଼େ ଅକ୍ଷର। ସାର୍ ମନେ ପକେଇଦେଲେ, ଆପଣଙ୍କୁ ଧନ୍ୟବାଦ। ଆପଣ ଜଣେ କଳାକାର, ଯେମିତି ନାଚ ଖେଳୁଛନ୍ତି କୋଉ ଏକ୍ସପିରିଏନ୍ସ ବିଚାରପତି ବି ଖେଳି ପାରିବେନି।
ପୁରା ତ ବରିଶାଙ୍କ ଭଳିଆ ପୁରା କଥା ଧରେ।
ବଢିଆ ନାଇଁ? କହିଲେ ବ୍ରହ୍ମ ବୋଲି କରି ଯାଇ ଦୁଇଟି ଅକ୍ଷର, ଆଜ୍ଞା ବ୍ରହ୍ମ ବୋଲି କରି ଯାଇ ଦୁଇଟି ଅକ୍ଷର, ବିଶ୍ୱ ବ୍ରହ୍ମାଣ୍ଡରେ ଅଟେ ସେହି ମୂଳାଧାର। ବ୍ରହ୍ମ ନାମ ଅନୁସାରେ ବ୍ରହ୍ମାଣ୍ଡ ହୋଇଛି। ସର୍ବଘଟରେ ଏ ବ୍ରହ୍ମ ପୁରୀ ରହିଅଛି। ହଉ, ବାସୁଳି ବନ୍ଦନା କରିବା।
କରିବ ଯେ, ବାସେଣୀ ମାକୁ ଡାକ କରିବ।
ଆଜ୍ଞା।
କିନ୍ତୁ ଯୋଉରା ଗାଇଛ ହେରା ଗାଇବନି।
ନୂଆ ନାଇଁ?
ତୁମେ ନୂଆ ଆଜି ଶୁଣିବାକୁ ଆମର ମନ ହଉଛି ନୂଆ।
ନୂଆ।
ହଁ, ତମ ମାନଙ୍କଠୁ ଆମେ ନୂଆ ନୂଆ ଶୁଣିବୁ ନା ଆଉ।
ହଉ।
ଦେଖିବା।
ଯୋଉ ସାର୍ କଡ଼ା କଡ଼ା ଶୁଣେଇ
ଏମିତି କହିଲେ ଆମେ କେତେ ଗୀତ ଶୁଣିଛି।
ମୁଁ ବି କେତେ ଗୀତ ଗାଇଛି।
କିନ୍ତୁ ଆଜି ଗୋଟେ ନୂଆ ଗୀତଟା ଗାଅ, ଯେମିତି କେହି ମାନେ ମୁଁ ଶୁଣି ନଥିବି। ହବନି? ହଉ, ପୁରୁଣା।
ହବ ନାଇଁ, ହବ। ଏଇ କହିଲା ହେବ କି? ହଁ, ହଉ ଦେଖିବା। ଏ ଜୁହାର କରୁଛେ ଗୋ ମା ବାସେଣୀ, ଏ ମନର କଥା ତତେ କହୁଛେ ଭାଇ, ମୁଡ଼ା ଶାଢ଼ୀ ପିନ୍ଧିଛୁ ବୋଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ, ଲାଲ ମନ୍ଦାର, ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଚାଷୀ ଚହଲି। ଆଚ୍ଛା, ଏଇଟାକୁ ଡଙ୍ଗା କହୁଥିଲି, ପୁଣି ଏଇଟାକୁ ବାସେଣୀ କଣ ପାଇଁ କହିଲି? କୈବର୍ତ୍ତ ପୁରାଣ, ବାସେଣୀଙ୍କର ପ୍ରକୃତ ରୂପ କଣ? ଘୋଡ଼ା। ଅଶ୍ୱିନୀ ବାସେଣୀ କିଏ କହିଲେ?
ମୁଁ କହିଲି।
ଆଜ୍ଞା, ହଁ, ଘୋଡ଼ା। ମୋ ଟଙ୍କାଟା କେମିତି ଅଛି? ଘୋଡ଼ାଟା ଭଳିଆ। ତେଣୁ ଇଏ ମୋର ଡଙ୍ଗା, ଇଏ ବି ମୋର ବାସେଣୀ। ଏ ଲାଲ ମନ୍ଦାର।
ଗହନା ମାଲା ଖୁସି ଚୁମଲି। ଜୁହାର କରୁଛେ ଗୋ ମା ବସଲି। ମନର କଥା ତତେ କହୁଛେ ଭାଇ। ଖୁସି ଚୁମଲି, ତତେ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର।
ମର୍ଦ୍ଦରାଜପୁର ସଖୀ, ମର୍ଦ୍ଦରାଜପୁର ଗୋପୀ, ମର୍ଦ୍ଦରାଜପୁର ଗୋପୀ।
କିଲୋ କିଏ ଡାକିଲା? ତୁମ ଶବଦ ବାରି ହେଉନି। ଆଜି ଅକାଳ ଯମୁନା ବଢିଛି ଝିଅ, ଆଜି ପାର ହବନି। ଫେରିଯା, ଫେରିଯା, ଫେରିଯା। ରେ ପୁଅ, ଏ ଏରିଆରେ ହାତୀ କହତି ପ୍ରବଳ, ଭୂତ ଚିରିଗୁଡ଼ି ବି ପ୍ରବଳ ବୋଲି ମୁଁ ଆଜି ଜାଣୁଛି। କହିଲା ଶୋଇଥିଲି ଖଟିଆରେ, ଡାକ ଶୁଭିଲା କର୍ଣ୍ଣରେ, ଡାକ ଶୁଣି ମୁଇଁ ପଳେଇ ଆଇଛି। ବର୍ତ୍ତମାନ ହରିବଂଶ ମତରେ ହଉ, ଯେ କୃଷି ପୁରାଣ ମତରେ ହଉ, ଦିନ ହେଇନି ଯେ ପାହାନ୍ତିଆ କିଏ ଡାକ ଦେଲେଣି। ହେଲେ ଶଳା ଭୂତ ଭୂତା ଚିରିଗୁଡ଼ି ଫୁଗୁଡ଼ି ବି ଏ ଗାଁରେ ଅସ୍ତି ମୁଁ ଜାଣିନି ରେ। କିଲୋ ମତେ ଧୀବର ଧୀବର କିଏ ଡାକିଲା ଲୋ? ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? ଯଦି ହରଜ ଭଲ କିନି।
ଜିନି ଗଳିବ ଇନ୍ଦି ଇନ୍ଦି ରଖିରା କିଏ ଡାକିଲା ଲୋ ମୋର ଛଲା। ହମାରା କୋଉ ପ୍ରକୃତ ରାଗି କାଗଜ ଫାଗଜ କନା ଫନା କରି ଦେଇଦେବେ, ଗଳିବ କେମିତି? ଏ ମତେ ଥିବାର ଥିବ।